କୃଷି ବଜେଟ୍ ଉପରେ ଏ ସରକାରଙ୍କୁ ମୁଁ ସଜେସନ୍ ଦେଇଛି। ସେ କହିଲେ ଆୱାର୍ଡ଼, ମୁଁ କହିଲି ପଇସା ଦେଲେ ସବୁ ଆୱାର୍ଡ଼ ମିଳୁଛି। ତମେ ତ ଆଳୁ ଆଣିବ ୱେଷ୍ଟବେଙ୍ଗଲରୁ ଚଳିବ, ତମେ ତ ମାଛ ଆଣିବ ଆନ୍ଧ୍ରାରୁ, ତମେ ତ କଦଳୀ ଆଣିବ ଆନ୍ଧ୍ରାରୁ, କୁକୁଡ଼ା ଆଣିବ ଆନ୍ଧ୍ରାରୁ, ଫୁଲ ଆଣିବ ଆନ୍ଧ୍ରାରୁ, ଏ ପିଆଜ ଆଣିବ ନାସିକରୁ, କୋବି ଆଣିବ କର୍ଣ୍ଣାଟକ ବାଙ୍ଗାଲୋରରୁ। କ'ଣ ତମର ଅଛି? ତମର ଅଛି ଏଠି ଗଣ୍ଡା ଅମୃତଭଣ୍ଡା। ଆମ୍ବ ଆଣିବ ଆନ୍ଧ୍ରା, ଆମ୍ବ ଆଣିବ ୟୁପି, ଆମ୍ବ ଆଣିବ ପଞ୍ଜାବ, ଗହମ ଆଣିବ ପଞ୍ଜାବ, ହରିୟାଣା, ଏ ସୋରିଷ ତେଲ ଆଣିବ ୟୁପି, ଗୁଜୁରାଟ, ତମେ ଡାଲି ଆଣିବ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ। ଆଉ ତମର କ'ଣ ଅଛି ଏଠି? ଧାନ ଗଣ୍ଡାକ, ଧାନ ମାନେ ଟଙ୍କିକିଆ ଚାଉଳଟା ମିଳୁଛି ଉପରେ ଉପରେ। ଲୋକ ଗୁଡ଼ା, ଚାଷୀ ଗୁଡ଼ା କୋଢ଼ିଆ ହେଇଗଲେଣି। ଗାଁ ଗହଳିରେ କେହି ଚାଷ କରୁନାହାନ୍ତି, ଜମି ପଡ଼ି ରହିଛି। ଟଙ୍କେ ଚାଉଳ ପାଇଗଲେ ସେ ଶାଗଟେ ମୁଗଟେ କୁଆଡ଼ୁ ଗୋଟିଏ ଆଣି ଖାଇଦେଲେ ପଖାଳ ଶୋଇଲେ। ଖାଲି ନିଶା, ଯୁଆଡ଼େ ଦେଖିବ ଗଞ୍ଜେଇ, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ଚରସ। ଏ ଚାଷୀ ହତାଶ, ଆଦିବାସୀ ହରିଜନ ଆମ ଗରିବ ଚାଷୀ ଆମେ ହତାଶ। ଆମ କୋଠିଆମାନେ ଆଉ ଯାଉନାହାନ୍ତି କାମ କରିବା ପାଇଁ। ଏ ଟଙ୍କିକିଆ ଚାଉଳ କି ସମସ୍ତେ କୋଢ଼ିଆ। କେବଳ ଧାନ ଗଣ୍ଡାକୁ ଛାଡ଼ିଦେଲେ ଓଡିଶାରେ କ'ଣ ଅଛି? ପନିପରିବା ଅଛି? ବାହାରୁ ଆଇଲେ ଆମେ ପନିପରିବା ଖାଉଛେ, ପିଆଜ, ଆଳୁ, କଦଳୀ, ଖମ୍ବ ଆଳୁ, ଫୁଲକୋବି, ବନ୍ଧାକୋବି ସବୁ ଆଉଛି ବାହାର ରାଜ୍ୟରୁ। କ'ଣଟା ଅଛି ଏଠି? କେଉଁ ଫଳ ଅଛି? ସେଓ, କମଳା, ନାସପାତି, ଅଙ୍ଗୁର କେଉଁଠି ଅଛି? କାଶ୍ମୀରରୁ ଆଉଛି, ହିମାଚଳ ପ୍ରଦେଶରୁ ଆସୁଛି। କିଛି ଅଛି ଓଡ଼ିଶାରେ? ମୁଁ ଆଜି ସଜେସନ୍ ଦେଇଛି। ମନ୍ତ୍ରୀ ଜଣେ ଟାଣୁଆ ଲୋକ, ଅନେଷ୍ଟ ଲୋକ, ଚାଷୀ କୂଳରେ ଜନ୍ମ। ମୁଁ କହିଛି ଭାଷଣରେ ନୁହଁ, ଯେଉଁ ଏରିଆରେ ଯେଉଁଟା ହେଉଛି ସେଇଟାକୁ ପ୍ରାୟୋରିଟି ଦିଅ ଚାଷ କରିବା ପାଇଁ। ମାଛକୁ ପ୍ରାୟୋରିଟି ଦିଅ, ଛତୁ ଚାଷକୁ ପ୍ରାୟୋରିଟି ଦିଅ, ଛଚିନ୍ଦ୍ରା ଚାଷକୁ ପ୍ରାୟୋରିଟି ଦିଅ। କଲରା ଆମର ଜଟଣୀ କୁମାର ବସ୍ତ ଭର୍ତ୍ତି କଲରା ବାହାରକୁ ଯାଉଛି, ଦିଲ୍ଲୀ ବମ୍ବେ ଯାଉଛି। କଲରା ଚାଷକୁ ଦିଅ। ଚନ୍ଦକା ଅଞ୍ଚଳରେ ବାଇଗଣ ଚାଷ ଭରା, ତାକୁ ପ୍ରାୟୋରିଟି ଦିଅ। ହରଡ଼ ଡାଲି ଆମର ହେଉନି, ଚାରିଆଡ଼େ ବୁଣା। ସୋରିଷ ହେଉନି, ଯୁଆଡ଼େ ଦେଖିବ ଉତ୍ତରପ୍ରଦେଶ, ପଞ୍ଜାବ ଚାରିଆଡ଼େ ସୋରିଷ ଚାଷ, ତାକୁ ପ୍ରାୟୋରିଟି ଦିଅ। ଆରେ ଲଙ୍କା ବିହାର ଯିବ ଯୁଆଡ଼େ, ମଧ୍ୟପ୍ରଦେଶ ହଜାର ହଜାର ଏକର ଲଙ୍କା, ଲଙ୍କା ଚାଷକୁ ପ୍ରାୟୋରିଟି ଦିଅ। ଏବଂ କୁକୁଡ଼ା ଫାର୍ମ ଆହୁରି ଅଧିକା କର, କୋଲ୍ଡ ଷ୍ଟୋରେଜ୍ କର, କଞ୍ଚା ପନିପରିବା ରଖ ଆଣି ସକାଳୁ ଭୁବନେଶ୍ୱର ଗୋଟେ ବଡ଼ ହାଟ କର, ୟୁନିଟ୍ 1 ହାଟ, ୟୁନିଟ୍ 4 ହାଟ, ଏ କପଉନି। ଭୁବନେଶ୍ୱର ଲୋକ ସଂଖ୍ୟା 20-25 ଲକ୍ଷ ହେଲାଣି, ଗୋଟେ ବଡ଼ ମାର୍କେଟ କର। ଆମେ କୁବରପୁରୀ କରୁଥିଲୁ ଆଇଙ୍ଗିଣିଆରେ ଯେଉଁ ଆଳୁ ପିଆଜ ହୋଲସେଲର, ସେ କୁଆଡ଼େ ପୋତି ହେଇଗଲାଣି। ଲୋକ ସଂଖ୍ୟା ଏତେ ବଢ଼ିଗଲାଣି, ଆହୁରି ବଢ଼ାଅ, କୃଷିର ବିକାଶ କର। ଖାଲି ଏ ଆୱାର୍ଡ଼ ପଇସା ଦେଇକି ଆଣିକି ଆମକୁ ଦେଖାଅନି, ଆମକୁ କିଣିକି ମାରନି। ବାହାର ରାଜ୍ୟରୁ ସବୁ ଆମେ କିଣୁଛୁ, ଓଡ଼ିଶାରେ କିଛି ନାହିଁ। ଧାନ ଗଣ୍ଡାକୁ ଛାଡ଼ିଦେଲେ ମାଣ୍ଡିଆ ବି ଆଉ ଓଡ଼ିଶାରେ ନାହିଁ। ଯୁଆଡ଼େ ଦେଖିବ ହଳଦୀ ଚାଷ ବି କମିଗଲାଣି, ଅଦା ଚାଷ କମିଗଲାଣି। ତେଣୁ ଏସବୁ ଚାଷ ପ୍ରତି ଦୃଷ୍ଟି ଦେବା ପାଇଁ ଆଜି ବିଧାନସଭାରେ ଆମେ ସଜେସନ୍ ଦେଇଛୁ।